ZEE5 app download करें और देखें पूरे एपिसोड बिल्कुल फ्री।
ମାନେ ସିମ୍ପଲ ମ୍ୟାଡ଼ାମ, ଯେତେବେଳେ ରାସ୍ତା ଉପରେ ଲୋକମାନେ ନିଜ ନିଜ ଭିତରେ ଲଢ଼ାଲଢ଼ି ହେବେ, ପୋଲିସ ଗାଡ଼ି ଅଟକିବ ଆଉ ସମସ୍ତେ ଗାଡ଼ିରୁ ଓହ୍ଲେଇବେ। ଆଉ ପୋଲିସ ମାନେ ଗାଡ଼ିରୁ ଓହ୍ଲେଇଲା ପରେ ମୋର ଫାଷ୍ଟ ଟାର୍ଗେଟ ହେଉଛି କମଳି। ଆଉ କମଳିକି ବଞ୍ଚେଇବାକୁ ଯଦି ସେ ACP Nilima ବାହାରିଲା, ତାହେଲେ ମୋର ସେକେଣ୍ଡ ଟାର୍ଗେଟ ହେଲା ACP Nilima.
ଦେଖିଲେ ନା ମ୍ୟାଡାମ, ଆମ ଗୁରୁମାଙ୍କର କେମିତି ବ୍ରିଟିଶ ପ୍ଲାନ୍।
ବାह ରାଘବ ବାह, ବହୁତ ସୁନ୍ଦର ପ୍ଲାନ୍ ତମର। ଏ ପ୍ଲାନ୍ଟା ଖାଲି ସକ୍ସେସ୍ ହେଲେ ହେଲା।
ସକ୍ସେସ୍ ନିଶ୍ଚୟ ହେବ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ କୋର୍ଟରେ ପହଞ୍ଚିବା ଆଗରୁ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିଯିବ। ସେ ACP ନୀଳିମାର ସ୍ୱପ୍ନକୁ ମୁଁ କେବେ ବି ସାକାର ହେବାକୁ ଦେବିନି। ତା ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଦେବି।
ଗଡ୍ ତମକୁ ବହୁତ ଭଲ ବୁଦ୍ଧି ଦେଇଛନ୍ତି ରାଘବ, ଆଉ ଏ ବୁଦ୍ଧି ସାହାଯ୍ୟରେ ଆମେ ବହୁତ ବାଟ ଆଗେଇ ଯିବା।
ନାଇଁ ମ୍ୟାଡ଼ାମ ନାଇଁ, ଭଗବାନ ନୁହେଁ, ଶୈତାନ। ଇଏ ହେଉଛି ଶୈତାନର ଖେଳ। ରାଘବେନ୍ଦ୍ର ଶତପଥୀର ଶୈତାନ ମୁଣ୍ଡର ଖେଳ ହେଲା ଇଏ। ଆପଣ ଆଜି ଖାଲି ଟ୍ରେଲର ଦେଖୁଛନ୍ତି, କାଲି ଆପଣ ଓରିଜିନାଲ ଫିଲ୍ମ ଦେଖିବେ।
ଦେଖାଯାଉ ଫିଲ୍ମଟା ହିଟ୍ ହେଉଛି କି ଫ୍ଲପ୍ ହେଉଛି।
ଏ ପିଏ, ଗୋଟେ କଥା ମନେ ରଖ, ରାଘବେନ୍ଦ୍ର ଶତପଥୀ ତା ଜୀବନରେ କେବେ ଫ୍ଲପ୍ ଶୋ କୋଉଠି କରିନି।
ରୋହିତ, ନୀଲୁ ଅପାଙ୍କ ଆସିବା ଡେରି ଥିଲା ବୋଲି ରିନିଙ୍କ କର୍ମପାଠ ବୋଉ କିଛି ସମୟ ପାଇଁ ଅଟକେଇ ଦେଇଥିଲେ। ଏବେ ଆରମ୍ଭ ହେଇଗଲାଣି, ବହୁତ ଜଲ୍ଦି ସରିଯିବ। ତମେ ଆମ ସାଙ୍ଗରେ ଚାଲ, ସେଠି ତମକୁ ସମସ୍ତେ ଅପେକ୍ଷା କରିଛନ୍ତି। ତମକୁ ଦେଖିଲେ ସମସ୍ତେ ଖୁସି ହେବେ।
ଦେଖ ରୋହିତ, ମୁଁ ଜାଣିଛି ତୁ ସେଠିକୁ ଗଲେ କି ନଗଲେ ତତେ କିଛି ଫରକ ପଡ଼ିବନି, ହେଲେ ତୁ ସେଠିକି ଯାଉ ବୋଲି ମମିଙ୍କ ଇଚ୍ଛା। ଆଉ ରିନିଙ୍କ କ୍ରିୟାକର୍ମରେ ସମସ୍ତେ ରହିବା ଦରକାର, ତା ନ ହେଇଥିଲେ ଆମେ ତତେ ଡାକିବାକୁ ଆସିନଥାନ୍ତୁ।
ହଁ ରୋହିତ, ଚାଲ ଉଠା ଯିବା।
ନୀଲୁ ଆସିବା ପୂର୍ବରୁ ଚାଲ ଆମେ ସମସ୍ତେ ଯାଇକି ତଳେ ଥିବା।
କ'ଣ ହେଇଛି ଇନ୍ଦୁ? ରୋହିତ କ'ଣ ଯିବାକୁ ମନା କରୁଛ ନା କ'ଣ? ରୋହିତ, ଆମେ ତମ ଦୁଃଖ ବୁଝିପାରୁଛୁ। ତମେ ଆମ ରିନିକୁ ବହୁତ ଭଲ ପାଉଥିଲ, ଆଉ ସେ ବି ତମକୁ ବହୁତ ଭଲ ପାଉଥିଲା, ଆଉ ଆମ ପରିବାରକୁ ତା ସ୍ନେହରେ ବାନ୍ଧିକି ରଖିଥିଲା। ଆଜି ଯେତେବେଳେ ସେଇ ପରିବାର ଲୋକମାନେ ତା ଆତ୍ମାର ଶାନ୍ତି ପାଇଁ କ୍ରିୟାକର୍ମ କରୁଛନ୍ତି, ତମେ କ'ଣ ସେମାନଙ୍କ ସହିତ ଯୋଗ ଦେବନି?
ଦେଖ ରୋହିତ, ତୋ ଭାଇ ଠିକ କଥା କହୁଛନ୍ତି। ତାଙ୍କ ଭଉଣୀଙ୍କ କାମରେ ତୁ ଯଦି ନ ରହିବୁ ତାଙ୍କ ମନ ଦୁଃଖ ହବନି? ଚାଲ।
ହଁ ରୋହିତ, ତମେ ନଗଲେ ସମସ୍ତେ ମନ ଦୁଃଖ କରିବେ।
ରୋହିତ, ଏଇଟା ଖାଲି ଆମ ଭଉଣୀର କାମ ନୁହେଁ, ତମ ସ୍ତ୍ରୀର ବି କାମ। ଚାଲ ଉଠ ରୋହିତ।
ଚାଲନ୍ତୁ, କୋଉଠିକି ଯିବା ଚାଲନ୍ତୁ।
ଛୁଆଟି ବେଳୁ ଆସି ଏତେ ବଡ଼ ହେଲିଣି, ଝିଅ ଡ୍ରେସ୍ ଜମା ବି ପିନ୍ଧିନି, ଶାଢ଼ୀ ପିନ୍ଧିବା ତ ଦୂରର କଥା। ଏ ଡେଙ୍ଗା ବୁଢ଼ା ପାଇଁ ସବୁ ଏତିକି ନାଟକ। ଇଚ୍ଛା ତ ହଉଛି ସେ ଡେଙ୍ଗା ବୁଢ଼ାର ନିଶକୁ କୁକୁଡ଼ା ରୁମ ଭଳିଆ ରାମ୍ପି ପକାନ୍ତି, ହେଲେ କ'ଣ କରିବି? ଖାଲି ମୋ ବୁଢ଼ୀ ଦେହଟା ଭଲ ନାହିଁ ବୋଲି ପଇସା ଲୋଭରେ ଏତିକି ନାଟକ କରୁଛି, ନହେଲେ ସେ ଡେଙ୍ଗା ବୁଢ଼ାକୁ ଠେଙ୍ଗାରେ ମାରିକି ସାଇଜ କରିଦେଇଥାନ୍ତି। ହେଲେ ଏବେ ମୁଁ କ'ଣ କରିବି? କୋଉ ଶାଢ଼ୀଟା ପିନ୍ଧିବି, କ'ଣ ପିନ୍ଧିବି, ମୁଁ ନିଜେ ବି ଜାଣିପାରୁନି। ମୋତେ ତ ଏବେ ଯେମିତି ବି ହଉ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ସେ ଅସିପି ନୀଳିମାର ଶାଶୁ କହିଛି ମାନେ ମୋତେ ସେ ବୁଢ଼ୀର କଥା ମାନିବାକୁ ପଡ଼ିବ। ମୋତେ ବି ଶାଢ଼ୀ ପିନ୍ଧିବାକୁ ପଡ଼ିବ। କୋଉଟା ପିନ୍ଧିବି?
ନୀଲୁ, ଏସବୁ କ'ଣ ହଉଛି? ଇଏ ଘର ସାରା ଏମିତି ଶାଢ଼ୀ ଗୁଡାକ କ'ଣ ପାଇଁ ପକେଇଛ?
ମୁଁ କୋଉ ଶାଢ଼ୀ ପିନ୍ଧିବି ଜାଣିପାରୁନି।
ଜାଣିପାରୁନ? ଆରେ ଏଥିରେ ଜାଣିବାର କ'ଣ ଅଛି? ତମେ କୋଉ ପାର୍ଟି କି ଫଙ୍କସନକୁ ଯାଉନ ଯେ ଶାଢ଼ୀକୁ ଚୁଜ୍ କରିକି ପିନ୍ଧିବ। ଆରେ ଏଇଟା ରେନିର କର୍ମ ହଉଛି, ଏଥିରେ ଯେକୌଣସି ଗୋଟେ ଶାଢ଼ୀ ପିନ୍ଧିଦେଲେ ଚଳିବ। ରୁହ, ବ୍ୟସ୍ତ ହୁଅନି, ମୁଁ ତମକୁ ଶାଢ଼ୀ ଦଉଛି। ନିଅ, ଏଇ ଶାଢ଼ୀଟା ପିନ୍ଧିଦିଅ।
ଆଜ୍ଞା ଦେବବାବୁ, ଏବେ ଆପଣ ବାହାରକୁ ଯାଆନ୍ତୁ।
ଅପା, ମତେ ଲାଗୁଛି ଆମ ରୋହିତଙ୍କର ସବୁ କିଛି ମନେ ପଡ଼ିଗଲା ବୋଧେ।
ରୋହିତ, ତୋର ସବୁ କଥା ମନେ ପଡ଼ିଗଲା ନା?
ମତେ କ୍ଷମା କରିବେ, ମୋର କିଛି ବି ମନେ ପଡୁନି। ଖାଲି ଏତିକି ମନେ ଅଛି, ଏ ଘରକୁ ଯେତେବେଳେ ଆସିଲି ତା ପରଠୁ ଆପଣମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ମୋର ବହୁତ ଯତ୍ନ ନେଉଛନ୍ତି। ଆଉ ମୁଁ ଯଦି ଆପଣମାନଙ୍କର ନିଜର ନ ହେଇଥାନ୍ତି ତାହେଲେ ମୋର ଏତେ ସେବା, ମୋ ଯତ୍ନ କାହିଁ ନେଇଥାନ୍ତେ?
ତମେ ହଉଛ ଆମର ଅତି ନିଜର। ପଛ କଥା ତମର ସବୁ ମନେ ପଡ଼ିଗଲେ ତମେ ସବୁ ଜାଣିପାରିବ। ତମେ ଆମ ରିନି ଭଉଣୀର ହଜବେଣ୍ଡ।
ଆପଣମାନେ କହୁଛନ୍ତି ଯେତେବେଳେ ମୁଁ ମାନୁଛି, ମନା କରିବେନି, କିନ୍ତୁ ପଛ କଥା ମୋର କିଛି ବି ମନେ ନାହିଁ। ଏତିକି ଖାଲି ମନେ ଅଛି, ମୋ ସ୍ତ୍ରୀଙ୍କ ଚେହେରା ବହୁତ ସୁନ୍ଦର। ଆଉ ଏଠିକି ଆସିଲା ପରେ ଜାଣିଲି ଯେ ତାଙ୍କ ନାଁ ରିନି ବୋଲି।
ହଁ, ତାଙ୍କ ନାଁ ରିନି। ତମେ ଦେଖିବ ଆସ୍ତେ ଆସ୍ତେ ତମର ସବୁ କିଛି ମନେ ପଡ଼ିଯିବ।
ଆଚ୍ଛା ରୋହିତ, ତୋର ଏମିତି ଅବସ୍ଥା ହେଲା କେମିତି?
ଏ ଘରୁ ଗଲା ପରେ ମୁଁ ରାସ୍ତାରେ ଗୋଟେ ଗାଡ଼ିକୁ ହାତ ଦେଖେଇଲି। ହଁ, ଗୋଟେ ଟ୍ରକ୍ ଆସିକି ରହିଥିଲା। ତାପରେ ଭାବିଲି ସେ ଟ୍ରକ୍ରେ ଚଢ଼ିକି ମୁଁ ବହୁତ ଦୂରକୁ ପଳେଇବି। ସେ ଟ୍ରକ୍ କିଛି ବାଟ ଗଲା ପରେ ଆଉ ତାପରେ ମୋର କିଛି ବି ମନେ ନାହିଁ।
ମୋର କିନ୍ତୁ ସାଇ ବାବାଙ୍କ ଉପରେ ପୁରା ଭରସା ଅଛି। ଦେଖି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।